ଲକ୍ଷ୍ୟ ଯଦି ସ୍ଥିର ଥାଏ, ତେବେ ପାହାଡ଼ ପରି ବାଧା ବି ହାର ମାନିଯାଏ। ଏଭଳି କିଛି କରି ଦେଖେଇଛନ୍ତି ମାଲକାନଗିରିର ଆଦିବାସୀ ଝିଅ ମମତା ଭୂୟାଁ। ସୁଦୂର ରାଜସ୍ଥାନ ମାଟିରେ 7000 ପ୍ରତିଯୋଗୀଙ୍କୁ ପଛରେ ପକାଇ ମୁଣ୍ଡରେ ବିଜୟର ମୁକୁଟ ପିନ୍ଧି ଆଜି ନିଜ ଜନ୍ମ ମାଟିକୁ ଫେରିଛନ୍ତି ମିସ୍ ଟିନ୍ ଫରେଭର ୟୁନିଭର୍ସ ଓଡ଼ିଶା 2025। ରାସ୍ତାରେ ଜନସମୁଦ୍ର, ବାଜା ଗଜାର ଶବ୍ଦ ଆଉ ଚାରିଆଡ଼େ କେବଳ ଖୁସିର ଲହରୀ। ଏହି ହେଉଛି ମାଲକାନଗିରି ବସ୍ଷ୍ଟାଣ୍ଡର ଦୃଶ୍ୟ, ଯେଉଁଠି ନିଜ ଅଞ୍ଚଳର ଗର୍ବ ମମତାଙ୍କୁ ସ୍ୱାଗତ କରିବା ପାଇଁ ହଜାର ହଜାର ଲୋକ ରୁଣ୍ଡ ହୋଇଥିଲେ। ପଦ୍ମଗିରିର ତ୍ରିଲୋଚନ ଭୂୟାଁ ଓ ରଞ୍ଜିତା ନାୟକଙ୍କ ଲାଡଲି ଝିଅ ମମତା ମାତ୍ର 17 ବର୍ଷ ବୟସରେ ଜାତୀୟ ସ୍ତରରେ ନିଜର ପରାକାଷ୍ଠା ଦେଖାଇଛନ୍ତି। ମାଲକାନଗିରି କଲେଜରେ ଯୁକ୍ତ 2 ପ୍ରଥମ ବର୍ଷର ଏହି ଛାତ୍ରୀ ଜଣକ ଆଜି ସାରା ଓଡ଼ିଶା ପାଇଁ ପାଲଟିଛନ୍ତି ଉଦାହରଣ। ଏହି ସୁସଜ୍ଜିତ ଖୋଲା ଜିପ୍ରେ ମମତାଙ୍କୁ ଶୋଭାଯାତ୍ରାରେ ଗାଁକୁ ପାଛୋଟି ନିଆଯାଉଥିଲା। ଗ୍ରାମବାସୀଙ୍କ ଭଲ ପାଇବା ଏବଂ ସମ୍ବର୍ଦ୍ଧନାରେ ମମତା ଭାବବିହ୍ୱଳ ହୋଇପଡ଼ିଲେ। ପିଲାଟି ଦିନରୁ ମଡେଲିଂ ପ୍ରତି ଥିବା ତାଙ୍କର ଦୁର୍ବଳତା ଏବଂ କଠିନ ପରିଶ୍ରମ ଆଜି ତାଙ୍କୁ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଦେଇଛି। ସତରେ ମମତାଙ୍କ ଏହି ସଫଳତା ପ୍ରମାଣ କରିଛି ଯେ ସୁଯୋଗ ମିଳିଲେ ଆମ ଓଡ଼ିଶାର କୋଣ ଅନୁକୋଣରେ ଥିବା ପ୍ରତିଭାମାନେ ବିଶ୍ୱ ବିଜୟୀ ହୋଇପାରିବେ। ତାଙ୍କର ଏହି ଉଜ୍ଜଳ ଭବିଷ୍ୟତ ପାଇଁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ମୁଁ ମମତା ଭୂମିୟା। ମୁଁ ରାଜସ୍ଥାନ ଯାଇଥିଲି ଫାଇନାଲ୍ସ ପାଇଁ ଆଣ୍ଡ ମୁଁ ଫାଇନାଲ୍ସ ଜିତିକି ଆସିଛି ଆଉ ମାଲକାନଗିରିର ନାଁ ବଢ଼େଇଛି ଆଉ ମୁଁ ଆଗକୁ ବଢ଼ିବା ପାଇଁ ଚାହୁଁଛି। ଆପଣମାନେ ମୋତେ ସପୋର୍ଟ କରନ୍ତୁ। ବହୁତ ମୁଁ 1-2 ଇୟର୍ସରୁ ଏଇଟା କରୁଛି। ମୋର ଫାର୍ଷ୍ଟ ଥିଲା କୋରାପୁଟରେ ଆଣ୍ଡ ଏଇଟା ମୋ ସେକେଣ୍ଡ ଟାଇମ୍, ତ ମୁଁ ବହୁତ ଖୁସି ଅଛି। ଆଗକୁ ମୁଁ ଚାହୁଁଛି କେମିତି ବଢ଼ିବି ଆଉ ଯଦି ସପୋର୍ଟ ମିଳିଲେ ମୁଁ ଆଉ କିଛି କରିବି ଅଧିକ। ମୋ ପ୍ୟାରେଣ୍ଟସ୍ ବହୁତ ସପୋର୍ଟ କରୁଛନ୍ତି, ଦେନ୍ ମୋ ଫ୍ରେଣ୍ଡସ୍, ମୋ ଫ୍ୟାମିଲି ମେମ୍ବର୍ସ ଆଉ ମାଲକାନଗିରିବାସୀ ସମସ୍ତେ।
ମୋ ନାଁ ରଞ୍ଜିତା ନାୟକ, ଗାଁ ପଦ୍ମଗିରି ଆଉ ମାଲକାନଗିରି। କୋରାପୁଟରୁ ସିଲେକ୍ଟ ହେଇକି ଝିଅ ରାଜସ୍ଥାନକୁ ଗଲା। ସେଠି ମୁଁ ଯାଇନଥିଲି, ତା ବାପା ଯାଇନଥିଲେ, କିଏ ବି ଯାଇନଥିଲୁ। ସେ ଜଣେ ଯାଇକି ସେଠି ସିଲେକ୍ଟ ହେଇକି ଆସିଥିବ ମାଲକାନଗିରି ଜିଲ୍ଲାକୁ। ବହୁତ ଖୁସି ଲାଗୁଛି।
ଯେହେତୁ ମାଲକାନଗିରି ପାଇଁ ଗୌରବର ବିଷୟ, ଯାହାକି ମାଲକାନଗିରି ଜିଲ୍ଲା ପଦ୍ମଗିରି ଗ୍ରାମର ଜଣେ ଆଦିବାସୀ ଝିଅ ରାଜସ୍ଥାନ ଯାଇକି ମଡ଼େଲିଂରେ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି, ଯାହାକି ଓଡ଼ିଶା ପାଇଁ ସେ ଜଣେ ପାଇଛନ୍ତି, ସେଥିପାଇଁ ଖୁସିର ବିଷୟ ମାଲକାନଗିରିବାସୀଙ୍କ ପାଇଁ। ତେଣୁ ଆପଣମାନଙ୍କର ସମସ୍ତେ ଏ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ମାଲକାନଗିରିବାସୀ, ଓଡ଼ିଶାବାସୀ। ଏମିତି ଆମର ମାଲକାନଗିରି ପାଇଁ ଗୌରବ ଆଣିବା ପାଇଁ ସମସ୍ତେ ସପୋର୍ଟ କରନ୍ତୁ। ଆଉ କେବଳ ଏଇ ଝିଅ ନୁହେଁ, ଅନେକ ଝିଅ ଅଛନ୍ତି ଏମିତି ମଡ଼େଲିଂ ବା ଯେକୌଣସି କାମରେ ଏମିତି ବିଜୟ ହାସଲ କରି ଆସିବେ।
ମାଲକାନଗିରିରୁ ଟି ଜଗଦୀଶ ରାଓଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।